ବର୍ଷା ଅସରାଏରେ ଧର୍ମଗଡ ଏସ ଟି ସ୍କୁଲ ଛକର ହାଲ ବେହାଲ। ବର୍ଷା ଅସରାଏ ହେଲେ ଧର୍ମଗଡ ଏସ ଟି ସ୍କୁଲ ଛକରେ ଥିବା ବାସିନ୍ଦା ଓ ଦୋକାନୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାତୀୟ ରାଜପଥ ଅଧୀନରେ ଥିବା ଏହି ଜାତୀୟ ରାଜପଥ 130 ସିରେ ଥିବା ଏସ ଟି ସ୍କୁଲ ଛକରେ ବର୍ଷା ଜଳ ନିଷ୍କାସିତ ହୋଇ ନପାରିବା ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗୁଛନ୍ତି। ଆଜି ସାମାନ୍ୟ ବର୍ଷାରେ ରାସ୍ତାରେ ଆଣ୍ଠୁଏ ପାଣି ଚାଲିବା ସହ ମଇଳା ଡ୍ରେନ୍ ପାଣି ଦୋକାନଗୁଡ଼ିକରେ ପଶିଯାଇଥିଲା, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବର୍ଷା ମାସରେ ଏଭଳି ପରିସ୍ଥିତି ପ୍ରତିବର୍ଷ ସୃଷ୍ଟି ହେବା ଓ ସ୍ଥାନୀୟ ବ୍ୟବସାୟୀ ଓ ବାସିନ୍ଦାମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇବା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିଲା ନାହିଁ। ଏହା ଏନ୍ଏଚ୍ କର୍ତ୍ତୃପକ୍ଷଙ୍କର କାମ ବୋଲି ଧର୍ମଗଡ଼ ଏନ୍ଏସି ପ୍ରତିବର୍ଷ ଏଡ଼ାଇ ଯାଉଥିବା ଦେଖାଯାଇଛି। ରାସ୍ତା ଏନ୍ଏସି କର୍ତ୍ତୃପକ୍ଷଙ୍କର ହେଲେ ମଧ୍ୟ ବର୍ଷା ଋତୁ ପୂର୍ବରୁ ଡ୍ରେନ୍ର ସଫେଇ କାର୍ଯ୍ୟ ଏନ୍ଏସିର ହୋଇଥିଲେ ହେଁ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ସ୍ଥାୟୀ ସମାଧାନ ନ କରିବା ନେଇ ଏସ୍ଟି ସ୍କୁଲ ଦୋକାନୀ ଓ ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି ହେଉଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।